ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା Ministry of Communication Department post office, postal department କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଅଫିସର ବାହାରିଛି, ପୋଷ୍ଟାଲ ବାହାରିଛି, ଭୋପାଳରେ ବାହାରିଛି, MP, ଯାହାକି ମଧ୍ୟପ୍ରଦେଶ ନାଁରେ ଆପଣ ଜାଣିଥିବେ। ଇଏ ହେଉଛି recruitment of staff car driver post ବାହାରିଛି, ଡ୍ରାଇଭର ପୋଷ୍ଟ ବାହାରିଛି ମଧ୍ୟପ୍ରଦେଶ ସର୍କଲରେ ଡିପାର୍ଟମେଣ୍ଟ ପୋଷ୍ଟରେ। ତ ଇଏ ହେଉଛି ଆପଣଙ୍କର ଅର୍ଡ଼ିନାରୀ ଗ୍ରେଡ଼ର ପୋଷ୍ଟ ଅଛି। ଦେଖନ୍ତୁ, staff car driver ordinary grade, scale pay ଯଦି ଦେଖିବା, ଲେଭେଲ୍ 2 ଅନୁସାରେ 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ତାଙ୍କର ଅଛି। ତାଙ୍କର ପେ ବ୍ୟାଣ୍ଡ 1 ହିସାବରେ ତାଙ୍କର ଗ୍ରେଡ଼୍ ପେ ମଧ୍ୟ ଅଛି 1900। ପ୍ରତିବର୍ଷ ତାଙ୍କର 1900 ଲେଖା ବଢ଼ିବ ମଧ୍ୟ। ଆଉ ଭ୍ୟାକେନ୍ସି ଦେଖନ୍ତୁ, UR କାଟାଗୋରୀରେ ପାଞ୍ଚଟି, ଏସ୍ସିରେ ଦୁଇଟି, ଏସ୍ଟିରେ ଦୁଇଟି, OBC ଗୋଟିଏ, EWS ଗୋଟିଏ, ଟୋଟାଲ୍ 11ଟି ପୋଷ୍ଟ ବାହାରିଛି। ଏକ୍ସ ସର୍ଭିସ୍ ପାଇଁ ଗୋଟେ ରିଜର୍ଭ ମଧ୍ୟ ଅଛି। ତ ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯଦି କ୍ୟାଣ୍ଡିଡେଟ୍ ନର୍ମାଲ୍ ଅଛନ୍ତି, ତାହେଲେ 18ରୁ 27 ବର୍ଷ ଭିତରେ ଯଦି ଅଛନ୍ତି, ସେ ଏଲିଜିବୁଲ୍ ହେଇପାରିବେ। ଇନ୍ କେସ୍ ଯଦି ସେ ଏବଭ୍ 27 ବର୍ଷ ଅଛନ୍ତି, ଯଦି ସେ ଏଇସବୁ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ଯେମିତି OBC ହେଲେ 3 ବର୍ଷ, ଯଦି ସେ SC ST category ଆସୁଛନ୍ତି, ଦେନ୍ 5 ବର୍ଷ, ଯଦି ସେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ଅପ୍ ଟୁ ସେ 40 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍। ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ 8 ବର୍ଷ। ଯଦି ସେ SC STରୁ ଆସୁଛନ୍ତି, ଯଦି ସେ OBC ଆସୁଛନ୍ତି, 6 ବର୍ଷ। ତ ତାଙ୍କର ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି ଏଇ ପୋଷ୍ଟ ପାଇଁ। ଆଉ ଯେକୌଣସି କ୍ୟାଣ୍ଡିଡେଟ୍ ଯଦି ରିଜର୍ଭେସନ୍ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ସେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଯାହା ଅଛି ତାକୁ ସବମିଟ୍ କରିବାର ଅଛି। ଲାଷ୍ଟ ଡେଟ୍ ଯଦି ଦେଖିବା, ନଭେମ୍ବର 14 ତାରିଖ ଅଛି ଲାଷ୍ଟ ଡେଟ୍। ନଭେମ୍ବର ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଇଏ ହେଉଛି ଅଫଲାଇନ୍ ପୋଷ୍ଟ, ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାର ଅଛି। ଡିଟେଲ୍ କେଉଁ ଆଡ୍ରେସ୍, କ'ଣ କେମିତି ଆପ୍ଲାଏ କରିବେ, ଡିଟେଲ୍ ମୁଁ କହିବି। ଦେଖନ୍ତୁ, ତା ପୂର୍ବରୁ ଇଏ ହେଉଛି ଆପଣଙ୍କର ଟ୍ରେନିଂ। 2 ଇୟର୍ ଆପଣଙ୍କୁ ଟ୍ରେନିଂ ଦିଆଯିବ, ପ୍ରୋବେସନ୍ ପିରିୟଡ଼ ରହିବ। ଏଲିଜିବିଲିଟି କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଭାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଗୋଟେ ଥିବା ଦରକାର, ଲାଇଟ୍ ଆଉ ହେଭି ମୋଟର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଆପଣଙ୍କୁ ମୋଟର ମେକାନିକ୍ ଉପରେ ନଲେଜ୍ ଥିବା ଦରକାର, ଭେହିକିଲ୍ ଉପରେ ନଲେଜ୍ ଥିବା ଦରକାର, ତାଙ୍କର ମେକାନିଜିମ୍ ଉପରେ। ଆପଣଙ୍କୁ ଲାଇଟ୍ ଆଉ ହେଭି ଡ୍ରାଇଭିଂର 3 ଇୟର୍ ଆଟଲିଷ୍ଟ ଏକ୍ସପିରିଏନ୍ସ ଥିବା ଦରକାର, 10th standard ଆପଣ ପାସ୍ କରିଥିବା ଦରକାର। ଆପଣଙ୍କର ଯଦି ଆପଣ ହୋମଗାର୍ଡ଼ କିମ୍ବା କୌଣସି ସିଭିଲ୍ ଭଲେଣ୍ଟିୟର ହିସାବରେ ଯଦି 3 ଇୟର୍ କାମ କରୁଛନ୍ତି, ଦେନ୍ ଆପଣଙ୍କର ଇଏ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆପଣ ଏଇସବୁ କାମ କରୁଛନ୍ତି, ଦେନ୍ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ଦିଆଯିବ। ସିଲେକ୍ସନ୍ ପାଟର୍ନ ଯଦି କହିବା, ଦେଖନ୍ତୁ, ଆପଣଙ୍କର ଦୁଇଟି ଷ୍ଟେଜ୍ରେ ସିଲେକ୍ସନ୍ ହେବ, ଗୋଟେ ଷ୍ଟେଜ୍ 1, ଷ୍ଟେଜ୍ 2। ଷ୍ଟେଜ୍ 1ରେ ଆପଣଙ୍କର general knowledge, simple arithmetics, written ଏଇସବୁ ହେବ, 80 ମାର୍କର ରିଟିନ୍ ହେବ। ସେକେଣ୍ଡ ଆପଣଙ୍କୁ ପ୍ରାକ୍ଟିକାଲ୍ ଟେଷ୍ଟ, ଯାହାକି 20 ମାର୍କର ପ୍ରାକ୍ଟିକାଲ୍ ଟେଷ୍ଟ ହେବ। ଯଦି ଦୁଇଟି ଯାକ ଷ୍ଟେପ୍ ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେବାର ସମ୍ଭାବନା ବଢ଼ିଯାଉଛି। ଷ୍ଟେଜ୍ 1ରେ ଦେଖନ୍ତୁ କ'ଣ କ'ଣ ପେପର୍ ଆସିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, 80ଟି କୋଶ୍ଚିନ୍ 90 ମିନିଟ୍ରେ ଆପଣଙ୍କୁ କ୍ଲିୟର୍ କରିବାର ଅଛି ଇଂଲିଶ କିମ୍ବା ହିନ୍ଦୀରେ। ଆଉ ଏଇସବୁ ତାଙ୍କର କାଟାଗୋରୀ ୱାଇଜ୍ କେତିକି କ'ଣ ରଖିଲେ କାଟାଗୋରୀ ୱାଇଜ୍ ସିଲେକ୍ସନ୍ ହେଇପାରିବେ। SC ST ପାଇଁ ଯଦି ଆପଣ SC ST ଅଛନ୍ତି, ଦେନ୍ 33%। ଯଦି ଆପଣ OBC EWS, 37%। ଯଦି ଆପଣ ଅଦର୍ସ ଅଛନ୍ତି, 40% ରଖିଲେ ଆପଣ କ୍ୱାଲିଫାଇ କରିପାରିବେ। ଷ୍ଟେଜ୍ 2 ଦେଖନ୍ତୁ, ଆପଣଙ୍କୁ ପ୍ରାକ୍ଟିକାଲ୍ ଟେଷ୍ଟ ଆପଣଙ୍କର ହେବ, ପେପର୍ 1, ପେପର୍ 2 ଦୁଇଟି ହେବ। କମ୍ପିଟିଟିଭ୍ ପ୍ରାକ୍ଟିକାଲ୍ ଟେଷ୍ଟ ହେବ, 10 ମାର୍କର କୋଶ୍ଚିନ୍ ଆସିବ, 20 ମିନିଟ୍ ଆପଣଙ୍କୁ ସର୍ଟ ଆଉଟ୍ କରିବାର। ଆଉ ଷ୍ଟେଜ୍ 2 ଯଦି କଥା ହେବା, ଦେଖନ୍ତୁ, ଯଦି ଷ୍ଟେଜ୍ 2ରେ ଆପଣ SC ST ଅଛନ୍ତି, 33%। ଯଦି OBC EWS, 37%, general ହେଲେ 40%। ଏଇସବୁ କାଟାଗୋରୀ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ଏତିକି ଯଦି ମାର୍କ ରଖୁଛନ୍ତି, ଦେନ୍ ଆପଣ ଷ୍ଟେଜ୍ 2 ମଧ୍ୟ କ୍ଲିୟର୍ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଦେଖନ୍ତୁ, ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଯେଉଁମାନେ କ୍ଲିୟର୍ କରିବେ, ଯେତିକି ପରସେଣ୍ଟେଜ୍ ଅଛି କ୍ୱାଲିଫାଇଂ ପରସେଣ୍ଟେଜ୍, ସେତିକି ପରସେଣ୍ଟେଜ୍ କ୍ୱାଲିଫାଇ କଲା ପରେ ତାଙ୍କୁ କ୍ୟାଣ୍ଡିଡେଟ୍କୁ ମେରିଟ୍ ଲିଷ୍ଟରେ ତାଙ୍କୁ ରଖାଯିବ ଏବଂ ତାଙ୍କୁ ସିନିୟରିଟି ୱାଇଜ୍ ତାଙ୍କୁ ରଖାଯିବ। ସିନିୟରିଟି ୱାଇଜ୍ ଆଉ ଏକ୍ସପିରିଏନ୍ସ ୱାଇଜ୍ ତାଙ୍କୁ ରଖାଯିବ, ଦେନ୍ ସେ ସିଲେକ୍ସନ୍ ହେଇପାରିବେ। କିଛି ଜିନିଷ ଆପଣଙ୍କୁ ଜାଣିନେବାର ଅଛି, ଯଦି କୌଣସି କ୍ୟାଣ୍ଡିଡେଟ୍ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଛନ୍ତି, ସେ ଡିସ୍କ୍ୱାଲିଫାଇ ହେଇପାରିବେ। ଯଦି ସେ ମୋର୍ ଦାନ୍ ୱାନ୍ ସ୍ପାଉସ୍ ଅଛନ୍ତି, ସେ ମଧ୍ୟ ଡିସ୍କ୍ୱାଲିଫାଇ ହେଇଯିବେ। ତ ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣ ଆପ୍ଲିକେସନ୍କୁ ଭଲସେ ପଢ଼ନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ଆପଣ ଡେସ୍କ୍ରିପସନ୍ ଯାଇ ଡିଟେଲ୍ ଡାଉନଲୋଡ଼୍ କରନ୍ତୁ, କରି ପଢ଼ନ୍ତୁ। ପଢ଼ି ସାରିଲା ପରେ ଡାଉଟ୍ କ୍ଲିୟର୍ ହେଲା ପରେ ଆପ୍ଲାଏ କରନ୍ତୁ। କାରଣ ୱିଦାଉଟ୍ ନଲେଜରେ ଆପଣ ଆପ୍ଲାଏ କରିବେ, ଆପଣଙ୍କ ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ରହିବ, ତ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ସନ୍ ହେବାର ସମ୍ଭାବନା ବଢ଼ିଯିବ। ସେଥିପାଇଁ ଆପଣ ଆପ୍ଲିକେସନ୍କୁ ପଢ଼ନ୍ତୁ ପ୍ରଥମେ। ନୋଟିଫିକେସନ୍ ପଢ଼ି ସାରିଲା ପରେ, ଡିଟେଲ୍ ନଲେଜ୍ ଗେନ୍ କରିସାରିଲା ପରେ ଆପ୍ଲାଏ କରନ୍ତୁ। ତ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଯଦି ଆପଣ ସେଣ୍ଡ କରିବେ, ରିଜେକ୍ଟ ହେଇଯିବ। ଯଦି ଆପଣ କୌଣସି କଲମ୍ ବ୍ଲାଙ୍କ ରଖିଥିବେ, ଦେନ୍ ରିଜେକ୍ଟ ହେଇଯିବ। ଯଦି ଆପଣ ଏନଭେଲପ୍ ଉପରେ କୌଣସି ଆପ୍ଲିକେସନ୍ ଡିଟେଲ୍ ଯଦି କିଛି ଲେଖିବେ ନାହିଁ, ତାହା ରିଜେକ୍ସନ୍ ହେଇଯିବ। ଆପଣଙ୍କର ଆପ୍ଲାଏ ସମୟରେ 100 ଟଙ୍କାର ଗୋଟେ IPO ଆପଣଙ୍କୁ ସେଣ୍ଡ କରିବାର ଅଛି। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର 100 ଟଙ୍କାର ଆପ୍ଲିକେସନ୍ ଫି ଆପଣଙ୍କୁ ସେଣ୍ଡ କରିବାର ଅଛି। ଆଉ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ହିଁ ସେଣ୍ଡ କରିପାରିବେ, ଯାହାକି ଦୁଇଟି ହିଁ ମେଥଡ଼ ଅଛି। How to apply ବିଷୟରେ ଯଦି କଥା ହେବ, ଦେଖନ୍ତୁ, ମୁଁ ଯେମିତି କହିଲି, 100 ଟଙ୍କାର ପୋଷ୍ଟାଲ ଅର୍ଡ଼ର ଆପଣଙ୍କୁ ପେମେଣ୍ଟ ଫି କରିବାର ଅଛି। ଆଉ ଏନଭେଲପ୍ ଉପରେ ଆପଣଙ୍କୁ କ୍ୟାପିଟାଲି ଲେଖିବାର ଅଛି "Application for recruitment to the post of staff car driver, ordinary grade"। ଏଇସବୁ ଲେଖି ଆପଣଙ୍କୁ Office of the Chief Post Master General, MP Circle, Bhopal 462027, ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ଅଛି ନଭେମ୍ବର 24। ଆପଣଙ୍କ ଆପ୍ଲିକେସନ୍ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ହିଁ ଓନ୍ଲି ସେଣ୍ଡ ହେବାର ଅଛି। ଇନ୍ କେସ୍ କିଛି ଡାଉଟ୍ ହେଲା, ଆପଣ ୟାର ଅଫିସିଆଲ୍ ସାଇଟ୍ www.mppost.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ କିମ୍ବା www.indiapost.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ନାଁ, ଗାଁ, ଠିକଣା, ଆପଣଙ୍କ ସପୋର୍ଟିଂ ଡକୁମେଣ୍ଟ ସବୁ ସେଲ୍ଫ ଆଟାଚ୍ କରି ଏନଭେଲପ୍ ଉପରେ capital letter "Application for the post of" detail ସବୁ ଲେଖି ଆପଣଙ୍କୁ ସେଣ୍ଡ କରିବାର ଅଛି। ମୁଁ ଅଲରେଡ଼ି ଆଡ୍ରେସ୍ ଆପଣଙ୍କୁ କହିସାରିଲିଣି। ଆଡ୍ରେସ୍ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର address: Office of the Chief Postmaster General, MP Circle, Bhopal 462027। ଏଇ ଆଡ୍ରେସ୍ରେ ନଭେମ୍ବର 24 ପୂର୍ବରୁ ସେଣ୍ଡ କରିବାର ଅଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୋ ହିଁ ସେଣ୍ଡ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ବାହାରିଥିବା ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କଲେ, ଯାହାକି ଭୋପାଳରେ ବାହାରିଛି, MP ସର୍କଲରେ। ଆପଣ ମଧ୍ୟ ଆପ୍ଲାଏ କରିପାରିବେ ଯଦି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି। ଆପଣଙ୍କ ପୋଷ୍ଟିଂ ଭୋପାଳରେ ହିଁ ହେବ। ତ ଇନକେସ୍ ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହୋଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ସପୋର୍ଟ ଦରକାର। ଯଦି ଆପଣଙ୍କୁ ଭିଡ଼ିଓ ଭ୍ୟାଲୁଏବଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ବି ଆସୁଥିବା ଡେଲି ଜବ୍ ରିଗାର୍ଡ଼ିଂ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।